ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଫେବୃଆରୀ 9 ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ ଆଜି ସକାଳରୁ ଆସିଥିବା ସମସ୍ତ 25ଟି ବଡ଼ ଖବର ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଫେବୃଆରୀ 14ରେ ପାଳନ କରାଯିବ କାଓ ହଗ୍ ଡେ। ଆସନ୍ତା ଫେବୃଆରୀ 14 ତାରିଖରେ ଭାଲେଣ୍ଟାଇନ୍ ଡେ। ହେଲେ ଏଥର ଭାଲେଣ୍ଟାଇନ୍ ଡେରେ ଫେବୃଆରୀ 14 ତାରିଖକୁ କାଓ ହଗ୍ ଡେ ପାଳନ କରିବାକୁ ଦେଶବାସୀଙ୍କୁ ଅନୁରୋଧ କରିଛନ୍ତି କେନ୍ଦ୍ର ସରକାର। ଭାରତ ପଶୁ କଲ୍ୟାଣ ବୋର୍ଡ଼ ପକ୍ଷରୁ ଏହି ଅନୁରୋଧ କରାଯାଇଛି। ଗାଈକୁ କୋଳାଇ ନେବାକୁ ଅନୁରୋଧ କରାଯାଇଛି। ଭାରତ ସରକାରଙ୍କର ମତ୍ସ୍ୟ, ପଶୁପାଳନ, ଡାଏରୀ ମନ୍ତ୍ରାଳୟର ନିର୍ଦ୍ଦେଶ ଅନୁସାରେ ପଶୁ କଲ୍ୟାଣ ବୋର୍ଡ଼ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି ହୋଇଛି। ନମ୍ବର 2, କର୍ମଜୀବୀ କିନ୍ନରମାନଙ୍କୁ ମିଳିବ ଘର। ଶ୍ରମିକ ଦିବସରେ ହୋଇପାରେ ବଡ଼ ଘୋଷଣା। କର୍ମଜୀବୀ କିନ୍ନରଙ୍କ ମୁଣ୍ଡକୁ ଛାତ ଯୋଗାଇବେ ରାଜ୍ୟ ସରକାର। ୱାର୍କିଂ ହଷ୍ଟେଲ ଢାଞ୍ଚାରେ ଘର ନିର୍ମାଣ କରି କିନ୍ନରଙ୍କ ରହଣି ବ୍ୟବସ୍ଥା କରାଯିବ। ରାଜ୍ୟର ବିଭିନ୍ନ ସହରାଞ୍ଚଳରେ ବର୍ତ୍ତମାନ ବହୁତ କିନ୍ନର ପୌର ସଂସ୍ଥା ସହିତ ଅନୁବନ୍ଧିତ ହୋଇ କାର୍ଯ୍ୟ କରୁଛନ୍ତି। ସମାଜର ମୁଖ୍ୟ ସ୍ରୋତରେ ରହି କାର୍ଯ୍ୟ କରୁଥିବା ଏହି କିନ୍ନରମାନଙ୍କୁ ପ୍ରୋତ୍ସାହିତ କରିବାକୁ ଖୁବ୍ ଶୀଘ୍ର ଏହି ଯୋଜନା ଘୋଷଣା କରିବେ ରାଜ୍ୟ ସରକାର। ରାଜ୍ୟ ସରକାର ଏଥିପାଇଁ ବିଚାର ବିମର୍ଶ କରୁଛନ୍ତି। ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ ବିଭିନ୍ନ ବିଭାଗ ସହିତ ଆଲୋଚନା ଆରମ୍ଭ ହୋଇଥିବା ବେଳେ କିନ୍ନରମାନଙ୍କର ଆବଶ୍ୟକତା ସମ୍ପର୍କରେ ସେମାନଙ୍କଠାରୁ ମତାମତ ସଂଗ୍ରହ କରାଯାଉଛି। ଆସନ୍ତା ମେ 1 ଅର୍ଥାତ୍ ଶ୍ରମିକ ଦିବସରେ ଏପରି ଘୋଷଣା କରାଯିବାର ସମ୍ଭାବନା ରହିଛି। ନମ୍ବର 3, ଓଡ଼ିଶାରେ ମଧ୍ୟ ରହିଛି ଭୂକମ୍ପର ଭୟ। ତୁର୍କୀ ଓ ସିରିଆରେ ବଡ଼ ଧରଣର ଭୂମିକମ୍ପ। ଏହା ପୂର୍ବରୁ ନେପାଳରେ ମଧ୍ୟ ବଡ଼ ଧରଣର ଭୂମିକମ୍ପ ହୋଇଥିଲା। ଯଦିଓ ଓଡ଼ିଶା ଭୂମିକମ୍ପ ଦୃଷ୍ଟିରୁ ଅତି ସମ୍ବେଦନଶୀଳ ଅଞ୍ଚଳ ମଧ୍ୟରେ ଆସୁନାହିଁ, ମାତ୍ର ବଙ୍ଗୋପସାଗର ଉପକୂଳରେ ହୋଇଥିବାରୁ ଓଡ଼ିଶା ଉପରେ ଭୂମିକମ୍ପର ଭୟ ଏବଂ ସୁନାମୀର ଭୟ ମଧ୍ୟ ରହିଛି। 2020 ମସିହାରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଓଡ଼ିଶାର 7ଟି ବଡ଼ ସହର, ଏହା ସହିତ ପାଖାପାଖି ଅଞ୍ଚଳ ଅତି ସମ୍ବେଦନଶୀଳ ଅଞ୍ଚଳ ଭାବରେ ଚିହ୍ନଟ ହୋଇଛି। ଏଥିରେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ପୁରୀ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା ଆଦି ରହିଛି। ନମ୍ବର 3, ଭୁବନେଶ୍ୱରରୁ ପୁରୀ ମଧ୍ୟରେ ଚାଲିବ ମେଟ୍ରୋ ଟ୍ରେନ୍। ରାଜ୍ୟବାସୀମାନଙ୍କ ପାଇଁ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ରାଜଧାନୀ ଭୁବନେଶ୍ୱରରୁ ଶ୍ରୀକ୍ଷେତ୍ର ଧାମ ପୁରୀକୁ ଦୌଡ଼ିବ ମେଟ୍ରୋ ଟ୍ରେନ୍। ଏହି ଯୋଜନା ଆଲୋଚନା ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆସନ୍ତା 2ରୁ 3 ଦିନ ମଧ୍ୟରେ ବଡ଼ ଘୋଷଣା ହୋଇପାରେ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ତେବେ ଏହି ଯୋଜନା କାର୍ଯ୍ୟକାରୀ ହେଲେ ଏଣିକି ପୁରୀକୁ ଯିବାକୁ ଆଉ ଘଣ୍ଟା ଘଣ୍ଟା ସମୟ ଲାଗିବନି। ମାତ୍ର ଅଧଘଣ୍ଟାରୁ କମ୍ ସମୟ ମଧ୍ୟରେ ଭୁବନେଶ୍ୱରରୁ ପୁରୀରେ ପହଞ୍ଚି ହେବ। ତେବେ ଯଦି ସବୁକିଛି ଠିକ୍ଠାକ୍ ହୁଏ, ତେବେ ପୁରୀ, କୋଣାର୍କ, ଭୁବନେଶ୍ୱରକୁ ସିଧାସଳଖ ମେଟ୍ରୋ ଟ୍ରେନ୍ ଚାଲିବାର ସମ୍ଭାବନା ରହିଛି। ନମ୍ବର 5, ନଭେମ୍ବର ସୁଦ୍ଧା ଶେଷ ହେବ କଟକ ଚଣ୍ଡୀ ମନ୍ଦିରର ସୌନ୍ଦର୍ଯ୍ୟକରଣ କାମ। ରାଜ୍ୟର ବିଭିନ୍ନ ଅଧିଷ୍ଠାତ୍ରୀ ଦେବୀଙ୍କ ମନ୍ଦିରର ନବକଳେବର କରାଯାଉଥିବା ବେଳେ କଟକ ଚଣ୍ଡୀ ମନ୍ଦିର ନବକଳେବର ଆରମ୍ଭ କରାଯାଇଛି। 5ଟି ସଚିବ ପାଣ୍ଡିଆନ ଏହି ପୁରାତନ ମନ୍ଦିରକୁ ଗସ୍ତ କରି ଏହାର ରୂପରେଖ ବଦଳାଇବାର ସମୀକ୍ଷା କରିଥିଲେ। ଏହାପରେ ଯୋଜନା ଉପରେ ମୋହର ମାରିଥିଲେ ରାଜ୍ୟ ସରକାର। ଏହି ମନ୍ଦିର ସମ୍ପ୍ରସାରଣ ପାଇଁ 70 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏବେ କଟକ ଚଣ୍ଡୀ ମନ୍ଦିରର ଚାଲିଛି ସୌନ୍ଦର୍ଯ୍ୟକରଣ କାମ, ଯାହା ନଭେମ୍ବର ସୁଦ୍ଧା ସରିବ ବୋଲି ଆଶା କରାଯାଉଛି। ନମ୍ବର 6, ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ଗସ୍ତରେ ଆସିବେ ମହାମହିମ ରାଷ୍ଟ୍ରପତି। ପ୍ରଥମ ଥର ନିଜ କଲେଜ ରମାଦେବୀ ବିଶ୍ୱବିଦ୍ୟାଳୟକୁ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 10 ତାରିଖ ଦିନ 4ଟା 15ରେ ରାଷ୍ଟ୍ରପତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ପହଞ୍ଚିବେ। ରମାଦେବୀ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଭାଷଣ ଦେବେ। ତେବେ 22 ଜଣଙ୍କୁ ସ୍ୱର୍ଣ୍ଣ ପଦକ, 4 ଜଣଙ୍କୁ ସମ୍ମାନ ସୂଚକ ଉପାଧି, ଏହା ସହିତ 7430 ଜଣ ଛାତ୍ରୀଙ୍କୁ ମିଳିବ ଡିଗ୍ରୀ ସାର୍ଟିଫିକେଟ୍। ଏଥିପାଇଁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ନମ୍ବର 7, ଓଡ଼ିଶା ଆସିବେ ଶାହା। ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଫେବୃଆରୀ 23 ତାରିଖରେ ସେ ଓଡ଼ିଶା ଗସ୍ତରେ ଆସିବେ। ଢେଙ୍କାନାଳରେ ବୁଥ ସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେବେ ଶାହା। ଏହା ସହିତ ଅନ୍ୟାନ୍ୟ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବାର ସମ୍ଭାବନା ରହିଛି। ସୂଚନା ଥାଉକି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା 23 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ। ନମ୍ବର 8, ଆସନ୍ତା 4 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ହେବନି ପରିବର୍ତ୍ତନ।
ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ସେତେଟା ପରିବର୍ତ୍ତନ ଆସିବ ନାହିଁ। ହେଲେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ରହୁଛି। ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିଛି। ଫେବୃଆରୀରେ ପାଗ ପରିବର୍ତ୍ତନ ହୋଇଛି। ଆଜି 34 ଡିଗ୍ରୀ ପାର କରିଛି ତାପମାତ୍ରା। ଆସନ୍ତା 15 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରାରେ ସେତେଟା ପରିବର୍ତ୍ତନ ହେବନି। ନମ୍ବର 9, ଆଜି ନବ ଦାସଙ୍କ ଦ୍ୱାଦଶ। ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଦ୍ୱାଦଶ ହୋଇଥିବା ବେଳେ ଶ୍ରଦ୍ଧାଞ୍ଜଳି ସଭାରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବେ। ମିଳିଥିବା ସୂଚନା ମୁତାବକ, ନବ ଦାସଙ୍କ ଦ୍ୱାଦଶ ଓ ଶ୍ରଦ୍ଧାଞ୍ଜଳି ସଭା ପାଇଁ ଝାରସୁଗୁଡ଼ା ସହରରେ ହାଇସ୍କୁଲ ପଡ଼ିଆରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ମୁତାବକ, ଆଜି ଦିନ 12ଟା 15ରେ ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ସେଠାରେ ପ୍ରାୟ ଅଧଘଣ୍ଟା ରହିବା ପରେ ସେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ। ନମ୍ବର 10, ପୁଣି 5 ଦିନ ରିମାଣ୍ଡରେ ଯିବ ଅଭିଯୁକ୍ତ ଗୋପାଳ। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସର ହେବ ନାର୍କୋ ଟେଷ୍ଟ। ଗୋପାଳର ନାର୍କୋ ପଲିଗ୍ରାଫ ଟେଷ୍ଟ କରିବାକୁ ଅନୁମତି ଦେଇଛନ୍ତି ଝାରସୁଗୁଡ଼ା ଏସ୍ଡିଜେଏମ୍ କୋର୍ଟ। ଏହା ସହିତ ନେପାଳର ରିମାଣ୍ଡ ଅବଧି ଆହୁରି 5 ଦିନ ବଢ଼ାଇବାକୁ କୋର୍ଟ କହିଛନ୍ତି। ତୃତୀୟ ପର୍ଯ୍ୟାୟରେ ଗୋପାଳକୁ 5 ଦିନିଆ ରିମାଣ୍ଡରେ ନେଇ ଜେରା କରିବ କ୍ରାଇମବ୍ରାଞ୍ଚ। ଆଉ ଏହି ସମୟରେ ଗୋପାଳ ମୁହଁରୁ ସତ ଓଗାଳିବାକୁ ତାର ନାର୍କୋ ଓ ପଲିଗ୍ରାଫ ଟେଷ୍ଟ କରାଯିବ। ନମ୍ବର 11, କେନ୍ଦ୍ର ଉପରେ ବର୍ଷିଲେ ସୁର। ଧାନ ଏମ୍ଏସ୍ପି ପ୍ରସଙ୍ଗରେ କେନ୍ଦ୍ର ଉପରେ ବର୍ଷିଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। କେନ୍ଦ୍ର ସରକାର ଚାଷୀଙ୍କ ପେଟକୁ ଲାତ ମାରିଛନ୍ତି, ଶିଳ୍ପପତିଙ୍କ ପ୍ରୀତି ଦେଖାଉଛନ୍ତି, ହେଲେ ଚାଷୀଙ୍କୁ ହତାଶ କରୁଛନ୍ତି। ଧାନ କିଣା ଅର୍ଥ 80% ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଧାନ କିଣାରେ କେନ୍ଦ୍ର 20,000 କୋଟି ଟଙ୍କା କାଟିଛନ୍ତି। ଧାନର ଏମ୍ଏସ୍ପି 2930 ଟଙ୍କା କରିବାକୁ ଦାବି ହୋଇଛି। ନମ୍ବର 12, ଯାଜପୁର ଜିଲ୍ଲା ହେବ ଏକ ନମ୍ବର, କହିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କାଲି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯାଜପୁର ଜିଲ୍ଲା ମହୋତ୍ସବ 2023କୁ ଉଦ୍ଘାଟନ କରିଛନ୍ତି। ଏହି ଜିଲ୍ଲା ମହୋତ୍ସବ 6 ଦିନ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ଉପସ୍ଥିତ ଥିବା ଜନସାଧାରଣମାନଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋର ଆଶା ଓ ଦୃଢ଼ ବିଶ୍ୱାସ ରହିଛି ଯାଜପୁର ରାଜ୍ୟର ଏକ ନମ୍ବର ଜିଲ୍ଲା ହୋଇ ସମସ୍ତଙ୍କ ପାଇଁ ଆଦର୍ଶ ସୃଷ୍ଟି କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 13, କଂଗ୍ରେସ ଉପରେ ବର୍ଷିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଦିନ ସଂସଦରେ କଂଗ୍ରେସ ଉପରେ ବର୍ଷିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ କଂଗ୍ରେସ ଦଳ କେବଳ 2004ରୁ 2014 ପର୍ଯ୍ୟନ୍ତ ସମସ୍ତ ସୁଯୋଗକୁ ନଷ୍ଟ କରିନାହିଁ, ବରଂ ପ୍ରତ୍ୟେକ ସୁଯୋଗକୁ ଅସୁବିଧାରେ ପରିବର୍ତ୍ତନ କରିଛି। ପିଏମ୍ ମୋଦି କହିଛନ୍ତି, 2004ରୁ 2014 ପର୍ଯ୍ୟନ୍ତ ସ୍ୱାଧୀନତା ପରଠାରୁ ସର୍ବାଧିକ ସ୍କାମ୍ ଦଶନ୍ଧି ଥିଲା। ଏହା ସହିତ 10 ବର୍ଷ ମଧ୍ୟରେ କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଭାରତ ପ୍ରତ୍ୟେକ କୋଣରେ ଆତଙ୍କବାଦୀ ଆକ୍ରମଣ ଘଟୁଥିଲା। ଏନେଇ ପ୍ରଧାନମନ୍ତ୍ରୀ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ଏବେ ଦେଶର ବିକାଶକୁ ବିରୋଧୀ ଦେଖିପାରୁନାହାନ୍ତି ବୋଲି ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି। ନମ୍ବର 14, ପ୍ଲାଷ୍ଟିକ ବୋତଲରୁ ତିଆରି ହୋଇଛି ମୋଦିଙ୍କ ଜ୍ୟାକେଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୋଷାକ ପରିଧାନ ଏବଂ ଜ୍ୟାକେଟକୁ ନେଇ ଚର୍ଚ୍ଚାରେ ରହିଥାନ୍ତି। ଏହାରି ମଧ୍ୟରେ ଖାସ୍ ଏକ ପ୍ରକାର ଜ୍ୟାକେଟ ପିନ୍ଧି ସଂସଦକୁ ଆସିଥିଲେ, ଯାହାକୁ ନେଇ ଚର୍ଚ୍ଚା ହୋଇଛି। ତେବେ ଆମେ କହି ରଖୁଛୁ କି ପିଏମ୍ ମୋଦି କାଲି ସଂସଦରେ ଜ୍ୟାକେଟ ପିନ୍ଧି ପହଞ୍ଚିଥିଲେ, ଯାହାକୁ 28ଟି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବୋତଲରୁ ତିଆରି କରାଯାଇଛି। ନମ୍ବର 15, ବିଜେଡ଼ିରୁ ବହିଷ୍କୃତ ହେଲେ ନରେଶ ମହାନ୍ତି। ବିଜୁ ଜନତା ଦଳ ନିଜର ଦଳର ଉନ୍ନତି ପାଇଁ ଏବଂ ରାଜ୍ୟବାସୀଙ୍କ ସୁବିଧା ପାଇଁ ଅନେକ ସମୟରେ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛି। ଦଳର ସୁପ୍ରିମୋ ଦୁର୍ନୀତିଖୋର ଏବଂ ନିଜର ଦାୟିତ୍ୱ ସଠିକ୍ ଭାବରେ ତୁଲାଉନଥିବା ଅଧିକାରୀଙ୍କୁ ଦଳରୁ ବହିଷ୍କୃତ କରୁଛନ୍ତି। ଏହାରି ମଧ୍ୟରେ ଅନେକ ଅଧିକାରୀଙ୍କୁ ବହିଷ୍କୃତ କରାଯାଇଛି। ଏବେ ମିଳିଥିବା ସୂଚନା ଅନୁସାରେ ବିଜେଡ଼ିରୁ ନରେଶ ମହାନ୍ତିଙ୍କୁ ବହିଷ୍କାର କରାଯାଇଛି ବୁଧବାର ଦିନ। ନମ୍ବର 16, ପୁଣି ବଢ଼ିଲା ରେପୋ ରେଟ୍, ଆରବିଆଇ ଦେଲା ଝଟକା। ଏଣିକି ଇଏମ୍ଆଇ ହେବ ମହଙ୍ଗା। 25 ବେସିକ୍ ପଏଣ୍ଟ ବଢ଼ିଲା ରେପୋ ରେଟ୍। ରେପୋ ରେଟ୍ ହୋଇଛି 6.5%। ଲଗାତାର 6 ଥର ଲାଗି ବଢ଼ାଇଛନ୍ତି ରିଜର୍ଭ ବ୍ୟାଙ୍କ। ମୁଦ୍ରାନୀତି ନିର୍ଦ୍ଧାରଣ ପ୍ରକ୍ରିୟାରେ ଆରବିଆଇ ଏହାର ଚୂଡ଼ାନ୍ତ ବୃଦ୍ଧି ବୋଲି ଆଶା କରିଛନ୍ତି ବିଶେଷଜ୍ଞ। ଗତବର୍ଷ ମେ ମାସ ପରଠାରୁ ବର୍ତ୍ତମାନ ସୁଦ୍ଧା ଆରବିଆଇ ପକ୍ଷରୁ ରେପୋ ରେଟ୍ 250 ବେସିକ୍ ପଏଣ୍ଟ ବଢ଼ିଲାଣି। ନମ୍ବର 17, ଏଣିକି ଏଟିଏମ୍ରୁ ବାହାରିବ ନୋଟ୍ ଭଳି କଏନ୍ ମଧ୍ୟ ବାହାରିବ।
ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସ କହିଛନ୍ତି ଯେ Reserve Bank of India QR code ଆଧାରରେ coin vending machine QCVM machine launch କରିବାକୁ ଯାଉଛି। ଏହି ମେସିନ୍ ପାଇଲଟ ପ୍ରକଳ୍ପ ଭାବରେ 12 ସହରରେ ଆରମ୍ଭ କରାଯିବ। ଏହି ମେସିନ୍ରେ କେହି ବି ଗ୍ରାହକ ନିଜର UPI app ଦ୍ୱାରା ଏଥିରେ ଲାଗିଥିବା QRକୁ ସ୍କାନ୍ କରିବା ପରେ ଏଥିରୁ କଏନ୍ ବାହାର କରିପାରିବେ। ତାଙ୍କ ଆକାଉଣ୍ଟରୁ ଏହି ଟଙ୍କା କଟିବ। ଯେଉଁଭଳି ଭାବରେ ଆପଣ ATMରୁ ନୋଟ୍ ବାହାର କରୁଛନ୍ତି, ସେହିଭଳି କଏନ୍ କାଢ଼ିପାରିବେ। ନମ୍ବର 18, ଭଗ୍ନାବଶେଷ ତଳେ ଜନ୍ମ ନେଲା ଶିଶୁ। ତୁର୍କୀ ଓ ସିରିଆରେ ଭୟଙ୍କର ଭୂମିକମ୍ପ ବିଶ୍ୱକୁ ଦୋହଲାଇ ଦେଇଛି। ତେବେ ବର୍ତ୍ତମାନ ସୁଦ୍ଧା ଏହି ଭୂମିକମ୍ପ ଦ୍ୱାରା 11,000 ମୃତ୍ୟୁ ଘଟିଥିବା ଏବଂ ମୃତଦେହ ମଧ୍ୟ ଚିହ୍ନଟ କରାଯାଇ ସାରିଲାଣି। ଏହାରି ଭିତରେ ହୃଦୟ ବିଦାରକ ଦୃଶ୍ୟ ବା ଘଟଣା ସାମ୍ନାକୁ ଆସୁଛି। ଜଣେ ଗର୍ଭବତୀ ଧ୍ୱଂସାବଶେଷ ତଳେ ପିଲା ଜନ୍ମ କରିବା ପରେ ପ୍ରାଣ ହରାଇଛନ୍ତି। ଉଦ୍ଧାରକାରୀ ଦଳ ପିଲାଟିକୁ ଜୀବନ୍ତ ଉଦ୍ଧାର କରିଥିବା ବେଳେ ତାର ବାପା ମାଆକୁ ଉଦ୍ଧାର କରାଯାଇ ପାରିନି। ନମ୍ବର 19, କେବେ ଶସ୍ତା ହେବ ପେଟ୍ରୋଲ ଓ ଡିଜେଲ? କ'ଣ କହିଲେ ମନ୍ତ୍ରୀ ଜାଣନ୍ତୁ। ପେଟ୍ରୋଲ ଓ ଡିଜେଲ ଦାମକୁ ନେଇ ସାଧାରଣ ଜନତା ଚିନ୍ତିତ ଅଛନ୍ତି। ଦୀର୍ଘ ଦିନ ଧରି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନି। ସେପଟେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ବଡ଼ ସୂଚନା ଦେଇଛନ୍ତି କି କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଭାରତ ହେଉଛି ବିଶ୍ୱର ତୃତୀୟ ବୃହତ ଶକ୍ତି ଉତ୍ପାଦନକାରୀ ଦେଶ। ଏଭଳି ପରିସ୍ଥିତିରେ ଭାରତରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଖୁବ୍ ହ୍ରାସ ପାଇବ। ହରଦୀପ ସିଂ ପୁରୀ କହିଛନ୍ତି, ଯେଉଁଠାରେ ଆମେ ଶସ୍ତା ମୂଲ୍ୟରେ ତେଲ ପାଇଥାଉ, ଆମେ କେବଳ ସେଠାରୁ ହିଁ କିଣିବୁ। ତେବେ 2025 ସୁଦ୍ଧା ପେଟ୍ରୋଲରେ 20% ଇଥାନଲ ମିଶ୍ରଣ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି, ଯାହାଦ୍ୱାରା ପେଟ୍ରୋଲ ମୂଲ୍ୟ କମିବ। ନମ୍ବର 20, କମ୍ ରାସନ ମିଳୁଥିଲେ ଟୋଲ୍ ଫ୍ରି ନମ୍ବରରେ ଅଭିଯୋଗ କରନ୍ତୁ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଗରିବ ପରିବାରମାନଙ୍କୁ ସାହାଯ୍ୟ ସ୍ୱରୂପ ଚାଉଳ ଏବଂ ଗହମ ଯୋଗାଇ ଦିଆଯାଉଛି। କିନ୍ତୁ କିଛି ଅସାଧୁ ଡିଲରମାନେ ଏଥିରେ ଅନିୟମିତତା କରୁଥିବା ଅଭିଯୋଗ ହେଉଛି। ଯଦି ଆପଣଙ୍କର ଚାଉଳ କିମ୍ବା ଗହମ କମ୍ ରହିଥାଏ, ତେବେ ଆପଣ ଏଥିପାଇଁ ଅଭିଯୋଗ କରିପାରିବେ। ଉପରେ ଦିଆଯାଇଥିବା ଟୋଲ୍ ଫ୍ରି ନମ୍ବରରେ ଆପଣ ଡାଇରେକ୍ଟ ଅଭିଯୋଗ କରିବା ଦ୍ୱାରା ଡିଲରମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ନମ୍ବର 21, ପାକିସ୍ତାନରେ ପେଟ୍ରୋଲ ପାଇଁ ଲମ୍ବା ଲାଇନ୍। ପାକିସ୍ତାନ ବର୍ତ୍ତମାନ ସୁଦ୍ଧା ନିଜର ସବୁଠାରୁ ବଡ଼ ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ପାକିସ୍ତାନରେ ଲଗାତାର ପେଟ୍ରୋଲ ଏବଂ ଡିଜେଲର ଅଭାବ ଦେଖିବାକୁ ମିଳୁଛି। ଦେଶରେ ଅନେକ ସହରରେ ଏବେ ଲୋକମାନେ ପେଟ୍ରୋଲ ପମ୍ପରେ ଭିଡ଼ ଲଗାଉଥିବା ଦେଖିବାକୁ ମିଳିଛି। ଅନେକ ପେଟ୍ରୋଲ ପମ୍ପ ଆଗରେ ଦୌଡ଼ୁଥିବା ନଜର ମଧ୍ୟ ଆସୁଛି। ତେବେ ଆଜି ପାକିସ୍ତାନ ପାଇଁ ହେବ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ, କାହିଁକିନା ଆଇଏମ୍ଏଫ୍ର ସର୍ତ୍ତ ମାନିବାକୁ ଆଜି ରହିଛି ଶେଷ ଦିନ। ଆଜି ଯଦି ଆଇଏମ୍ଏଫ୍ର ସର୍ତ୍ତ ମାନିବ, ତେବେ ଜନତା ଉପରେ ପୁଣି ହେବ ମହଙ୍ଗା ମାଡ଼। ଯଦି ସର୍ତ୍ତ ଦେଶ ନ ମାନିବ, ତେବେ ଦେଶ ହୋଇଯିବ କାଙ୍ଗାଳ। ନମ୍ବର 22, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ତାରିଖ ଘୋଷଣା। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ପାଇଁ ତାରିଖ ଘୋଷଣା କରିଛି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ। 2021-23 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଜୁନ୍ 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଜୁନ୍ 12 ତାରିଖକୁ ରିଜର୍ଭ ଡେ ଭାବରେ ରଖାଯାଇଛି। ତେବେ ଏହା ପୂର୍ବରୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲର ପ୍ରଥମ ସଂସ୍କରଣ ଭାରତ ନ୍ୟୁଜିଲାଣ୍ଡ ଭିତରେ ଖେଳାଯିବ। ନମ୍ବର 23, ଆଜିଠାରୁ ଗାଭାସ୍କର ଟ୍ରଫି। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟ୍ରଫି ଆଜିଠାରୁ ଖେଳାଯିବ। ଆଜି ନାଗପୁରରେ ହେବ ମ୍ୟାଚ୍। ତେବେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା 5 ମାସ ପରେ ଭାରତ ଲାଗି ପ୍ରଥମ ଥର ମ୍ୟାଚ୍ ଖେଳିବା ପ୍ରାୟ ନିଶ୍ଚିତ ହୋଇସାରିଛି। ଓପନିଂରେ କିଏ ରହିବେ, ଏ ନେଇ ଦଳ ଉପରେ ନଜର ରହିଛି। ନମ୍ବର 24, ମହିଳା ଆଇପିଏଲ୍ ନିଲାମୀରେ 7 ଓଡ଼ିଆ ଖେଳାଳି। ମାର୍ଚ୍ଚ 4 ତାରିଖଠାରୁ ଆରମ୍ଭ ହେବ ମହିଳା ଆଇପିଏଲ୍ର ପ୍ରଥମ ସଂସ୍କରଣ। ଏହି ପ୍ରତିଯୋଗିତା ମାର୍ଚ୍ଚ 4 ତାରିଖଠାରୁ ଆରମ୍ଭ ହୋଇ 26 ତାରିଖ ଯାଇ ଚାଲିବ। ତେବେ ମହିଳା ଆଇପିଏଲ୍ ପାଇଁ ଖେଳାଳି ନିଲାମୀ 13 ତାରିଖରେ ମୁମ୍ବାଇରେ ହେବ। ଏହି ନିଲାମୀରେ 1525 ଜଣ ମହିଳା ଖେଳାଳି ନାମ ପଞ୍ଜୀକରଣ କରିଥିବା ବେଳେ 409 ଜଣ ଖେଳାଳିଙ୍କୁ ଚୂଡ଼ାନ୍ତ ନିଲାମୀ ତାଲିକାରେ ରଖାଯାଇଛି। ଏହାରି ମଧ୍ୟରେ ବିଦେଶୀର 90 ଖେଳାଳି ମଧ୍ୟ ଅଛନ୍ତି। 5ଟି ଫ୍ରାଞ୍ଚାଇଜ୍ କିଣିବେ ଖେଳାଳିମାନଙ୍କୁ। ଓଡ଼ିଶାର ମଧ୍ୟ 7 ଜଣ ଖେଳାଳି ନାମ ସାମିଲ ଅଛି।